ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି। ୟା ପରେ ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବଙ୍କୁ ମଧ୍ୟ ହଟାଗଲା। ଉଚ୍ଚଶିକ୍ଷା ସଚିବ ପଦରୁ ବିଷ୍ଣୁପଦ ସେଠୀଙ୍କୁ ବଦଳି କରିଛନ୍ତି ସରକାର। ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ହେଲେ ବିଷ୍ଣୁପଦ ସେଠୀ ଏବଂ କିଛି ସମୟ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ରୋହିତ ପୂଜାରୀଙ୍କୁ ମଧ୍ୟ ବାଦ୍ ଦିଆଯାଇଥିଲା। ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଯାହା ଏବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ପ୍ରଦର୍ଶନ ଆଧାରରେ ଯେମିତିକି ଜୁନ୍ 2 ତାରିଖରେ ପରଫର୍ମାନ୍ସର ରିପୋର୍ଟ କାର୍ଡ ହସ୍ତାନ୍ତର ହୋଇଥିଲା ସୁପ୍ରିମୋଙ୍କ ପାଖରେ ଏବଂ ଜୁନ୍ 2 ତାରିଖର ସେଇ ରିପୋର୍ଟ କାର୍ଡ ଆଧାରରେ ହିଁ କାଳେ ପରଫର୍ମାନ୍ସ ଖରାପ ଥିଲା ବୋଲି ରୋହିତ ପୂଜାରୀଙ୍କର ତାଙ୍କୁ ବାଦ୍ ଦିଆଯାଇଥିଲା ମନ୍ତ୍ରିମଣ୍ଡଳରୁ ବୋଲି ଯେଉଁ ସଫେଇ ଦିଆଯାଇଥିଲା। ଏବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବଙ୍କୁ ମଧ୍ୟ ହଟାଯାଇଛି। ଉଚ୍ଚଶିକ୍ଷା ସଚିବ ପଦରୁ ବିଷ୍ଣୁପଦ ସେଠୀଙ୍କୁ ବଦଳି କରିଛନ୍ତି ସରକାର। ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବେ ତାଙ୍କୁ ଏବେ ଦାୟିତ୍ୱ ଦିଆଯାଇଛି। କିଛି ସମୟ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ଯେଉଁଭଳି ଭାବେ ଆମେ ଲଗାତାର କହୁଛୁ ଯେ ରୋହିତ ପୂଜାରୀଙ୍କୁ ବାଦ୍ ଦିଆଯାଇଥିଲା, ଆଉ ଏବେ ଯାହା ଜଣାପଡୁଛି ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ୟା ଭିତରେ ଉତ୍କଳ ୟୁନିଭର୍ସିଟିର ନାକରୁ ବାଦ୍ ପଡ଼ିଥିବା କଥା କୁହନ୍ତୁ କିମ୍ବା ଯଦି ଆମେ ଦେଖିବା ୟୁପିଏସ୍ସିରେ ଓଡ଼ିଶାରୁ ଅଧିକ ପିଲା ଭଲ ନ କରିବା କଥା କୁହନ୍ତୁ, ଇଏ ସମସ୍ତ କଥାକୁ ନେଇକି କାଳେ ପରଫର୍ମାନ୍ସ ରିପୋର୍ଟ ଆଧାରରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇଥିଲା, ରୋହିତ ପୂଜାରୀଙ୍କୁ ଏବେ ସଚିବଙ୍କୁ ବାଦ୍ ଦିଆଯାଇଛି ବୋଲି ଯାହା ଚର୍ଚ୍ଚା ହେଉଛି। କାରଣ ଏଇଆ ଆଜି ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି। ୟା ପରେ ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବଙ୍କୁ ମଧ୍ୟ ହଟାଗଲା। ଉଚ୍ଚଶିକ୍ଷା ସଚିବ ପଦରୁ ବିଷ୍ଣୁପଦ ସେଠୀଙ୍କୁ ବଦଳି କରିଛନ୍ତି ସରକାର। ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ହେଲେ ବିଷ୍ଣୁପଦ ସେଠୀ ଏବଂ କିଛି ସମୟ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ରୋହିତ ପୂଜାରୀଙ୍କୁ ମଧ୍ୟ ବାଦ୍ ଦିଆଯାଇଥିଲା। ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଯାହା ଏବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ପ୍ରଦର୍ଶନ ଆଧାରରେ ଯେମିତିକି ଜୁନ୍ 2 ତାରିଖରେ ପରଫର୍ମାନ୍ସର ରିପୋର୍ଟ କାର୍ଡ ହସ୍ତାନ୍ତର ହୋଇଥିଲା ସୁପ୍ରିମୋଙ୍କ ପାଖରେ ଏବଂ ଜୁନ୍ 2 ତାରିଖର ସେଇ ରିପୋର୍ଟ କାର୍ଡ ଆଧାରରେ ହିଁ କାଳେ ପରଫର୍ମାନ୍ସ ଖରାପ ଥିଲା ବୋଲି ରୋହିତ ପୂଜାରୀଙ୍କର ତାଙ୍କୁ ବାଦ୍ ଦିଆଯାଇଥିଲା ମନ୍ତ୍ରିମଣ୍ଡଳରୁ ବୋଲି ଯେଉଁ ସଫେଇ ଦିଆଯାଇଥିଲା। ଏବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବଙ୍କୁ ମଧ୍ୟ ହଟାଯାଇଛି। ଉଚ୍ଚଶିକ୍ଷା ସଚିବ ପଦରୁ ବିଷ୍ଣୁପଦ ସେଠୀଙ୍କୁ ବଦଳି କରିଛନ୍ତି ସରକାର। ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବେ ତାଙ୍କୁ ଏବେ ଦାୟିତ୍ୱ ଦିଆଯାଇଛି। କିଛି ସମୟ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ଯେଉଁଭଳି ଭାବେ ଆମେ ଲଗାତାର କହୁଛୁ ଯେ ରୋହିତ ପୂଜାରୀଙ୍କୁ ବାଦ୍ ଦିଆଯାଇଥିଲା, ଆଉ ଏବେ ଯାହା ଜଣାପଡୁଛି ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ୟା ଭିତରେ ଉତ୍କଳ ୟୁନିଭର୍ସିଟିର ନାକରୁ ବାଦ୍ ପଡ଼ିଥିବା କଥା କୁହନ୍ତୁ କିମ୍ବା ଯଦି ଆମେ ଦେଖିବା ୟୁପିଏସ୍ସିରେ ଓଡ଼ିଶାରୁ ଅଧିକ ପିଲା ଭଲ ନ କରିବା କଥା କୁହନ୍ତୁ, ଇଏ ସମସ୍ତ କଥାକୁ ନେଇକି କାଳେ ପରଫର୍ମାନ୍ସ ରିପୋର୍ଟ ଆଧାରରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇଥିଲା, ରୋହିତ ପୂଜାରୀଙ୍କୁ ଏବେ ସଚିବଙ୍କୁ ବାଦ୍ ଦିଆଯାଇଛି ବୋଲି ଯାହା ଚର୍ଚ୍ଚା ହେଉଛି। କାରଣ ଏଇଆ।